Audio Jungle. Audio Jungle.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରିଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଛି। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଏବେ ଗାଧୋଇ ପାଧୋଇ ଠାକୁରଙ୍କୁ ପୂଜା କରି ବର୍ତ୍ତମାନ ଛାତ ଉପରକୁ ଆସି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ଭିଡ଼ିଓଟା ତ ମୋର ଅପଲୋଡ଼ ଚାଲିଛି ଆଉ ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଥିଲି। ତାପରେ ଦେଖିପାରୁଥିବେ, ଟିକେ ଟିକେ କୁହୁଡ଼ା ବି ହେଇଛି, ଖରା ବି ପଡ଼ିଲାଣି, କୁହୁଡ଼ାଟା ଯେଉଁ ଭାଙ୍ଗିଗଲାଣି। ତାପରେ ଚାରିଆଡ଼େ ସବୁ ଟିକେ ଖରା ହେଇଗଲାଣି, ଭଲ ଲାଗୁଛି ଟିକେ ଏବେ। ଆଉ କାଲି ଭଳିଆ ଏତେ ବି ଶୀତ ନାହିଁ ଯେ, ତ ଆମେ ବାହାରିକି ଜଲ୍ଦି ଜଲ୍ଦି ପଳେଇବା। ଚାଲ ତଳେ ଖିଆପିଆ କରିବା। ଭିଡ଼ିଓଟା ଅପଲୋଡ଼ ତ ଚାଲିଛି, ସରିଯାଉ। ଭିଡ଼ିଓଟା ଅପଲୋଡ଼ ସରିଲା ପରେ ଯାଇକି କ'ଣ ଦୁଇଟା ପଖାଳ ତ ଖାଉନି, ଜଷ୍ଟ ଗୋଳେଇ ଗାଳେଇ ଖାଇଦେଉଛି ସେ ସଜ ପଖାଳ ଟାଇପ୍ର। ତ ଖାଇଦେଇକି ବାହାରି ପଳେଇବା ଆଉ ହେଲା। ତ କାଲି ତ କିଛି ଏତେ ବି ଡିସଚାର୍ଜ ଆସିନଥିଲା, ଆଜି ସବୁତକ ଆସିବ, କାହିଁକିନା ଆଜି ଯେହେତୁ ମଙ୍ଗଳବାର, ଆଜି ହିଁ ସବୁତକ ଆସିବ କାମ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଗ ଅଫିସଟି ଯାଇକି ପହଞ୍ଚିଯିବା, ତାପରେ ଦେଖିବା କ'ଣ କାମ ଆସୁଛି କ'ଣ ନାହିଁ ସେଇ ଅନୁସାରେ। ଆଉ ତ ସାର୍ ମୋତେ କାଲି ଦେଇଥିଲେ କିଛି ଏଣ୍ଟ୍ରି କରିବା ପାଇଁକା। ତ ଏଣ୍ଟ୍ରି କଲାବେଳକୁ କ'ଣ ହେଇଛି ନା ଏରର୍ ଆସିଲା। ତ ଏରର୍ ଆସିଲା ପରେ ମୁଁ ଆଉ କାମ କରିନଥିଲି, ବନ୍ଦ କରିଦେଇଥିଲି। ତ ଦେଖିବା ଏଇଟା ଆକ୍ଚୁଆଲି ମୋ ଭୁଲ ପାଇଁକା ହେଇଛି କି ସର୍ଭର ଡାଉନ୍ ହେଇଛି, ଜଣାପଡ଼ିବ ଗଲେ ଆଜି।
ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି। ଟାଇମ୍ ହେଇଗଲାଣି 8:30। ଆଉ ଏପଟେ ଟିକେ କୁହୁଡ଼ି ପଡ଼ିଛି, ଯାହାଫଳରେ ପୁରା ଜ୍ୟାକେଟ୍ ଓଦା ହେଇଗଲାଣି। ଖରା ହେଉଛି, ପ୍ଲସ୍ କୁହୁଡ଼ି ବି ଟିକେ ଟିକେ ପଡ଼ିଛି, ଯେଉଁ ଜ୍ୟାକେଟ୍ ଓଦା ହେଇଗଲାଣି। ଆଉ ଖାଇ ପିଇକି ବାହାରିକି ପଳେଇ ଆସିଥିଲି। ଶୀତ ବି ଭାରି ଜୋରେ, ଗାଡ଼ି ଚଲେଇବାକୁ ଶୀତ ଲାଗୁଛି ଜୋରେ, ହାତ ପୁରା କୋଲାପ୍ସ କରିଦେଉଛି। ଭାବୁଥିଲି ସେପଟେ ପଳେଇଥାନ୍ତି ଗାଡ଼ିରେ ତେଲ ପେଟ୍ରୋଲଟା ପକେଇକି, କିନ୍ତୁ ସେପଟେ ଏଇନା ଉଡ଼ୁଥିବ, ସେପଟେ ଜାଣିକି ଗଲିନି। ଏପଟେ ପଳେଇଲା ଆଗରେ ଦେଖିବା ନରାଜଟି ଯଦି ହେଲା ପେଟ୍ରୋଲ। ତାଙ୍କ ତ ଏକ୍ସଟ୍ରା ପ୍ରିମିୟମ୍ ଗୁଡ଼ା ମୁଁ ତ ପକଉନି, ପକେଇଲା ମାନେ ବେଶୀ ପ୍ରାଇସ୍ ଲାଗୁଛି। ତାପରେ ଆମର ଏ ଗାଡ଼ିକି ଏକ୍ସଟ୍ରା ପ୍ରିମିୟମ୍ ଠିକ୍ ନୁହେଁ, ନର୍ମାଲ୍ ଏ ଗାଡ଼ି ପାଇଁ ଠିକ୍। 200 ପ୍ଲସ୍ ଥାନ୍ତା ସିସି, ମୁଁ ଏକ୍ସଟ୍ରା ପ୍ରିମିୟମ୍ ପକେଇ ଦିଅନ୍ତି। ନର୍ମାଲ୍ ବାଇକ୍ରେ ଏକ୍ସପି ଅଏଲ୍ ପକେଇବାଟା ଠିକ୍ ହେବନି। ହଉ ଚାଲ, ଏବେ ଜଲ୍ଦି ଜଲ୍ଦି ଯିବା ଭାରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ କୁହୁଡ଼ି ହେଇଛି ବହୁତ ଜୋରେ, ବ୍ରିଜ୍ ଉପରେ ବହୁତ ଜୋରେ କୁହୁଡ଼ା ହେଇଛି।
ଟାଇମ୍ ବି ହେଇଗଲାଣି ପାଖାପାଖି 9:15 ଆଉ ଗାଡ଼ି ବି ମୋର ଏଠି ପାର୍କିଂ ହେଇଯାଇଛି। ଖରାଟା ଟିକେ ହେଉଛି ସେଠି। ଆଜି ଶୀତ କାଲି ଅପେକ୍ଷା ଟିକେ କମ୍ ଅଛି। ତ ଯାଉଛି ମୁଁ ଭିତରେ, ଭାଇ ଆସନ୍ତୁ ଫିଟେଇବେ, ଭିତରକୁ ଯିବା। ଦେହଟା ଜମା ଭଲ ଲାଗୁନି, ଥଣ୍ଡା ହେଇଯାଉଛି। ଆଇଲା ବେଳକୁ ବହୁତ ଜୋରେ କୁହୁଡ଼ି ହେଇଯାଇଛି, ମୁଣ୍ଡଠୁ ଏପଟକୁ ବାହାରି ଜୋରେ କୁହୁଡ଼ି। ତ ମୁଁ କ'ଣ କରୁଛି ନା ଭାଇଜରଟା ଫିଟେଇ ଦେଇଛି, ସବୁ କୁହୁଡ଼ି ମୋ ମୁହଁ ଭିତରେ ଦେଖାଯାଉନି ନା କିଛି। ଭାଇଜର ପକେଇଦେଲା ପରେ ସବୁ ଫଗ୍ ହେଇଯାଉଛି ପୁରା, ଭାଇଜର ଆଗରେ ପୁରା କାକର ପଡ଼ିଯାଉଛି। ତ ଅବାଗିଆ ଲାଗୁଛି, ଦେଖାଯାଉନି, ସେଥିପାଇଁ। ତ ଛାଡ଼, ଥଣ୍ଡା ଟିକେ ଟିକେ ଲାଗୁଛି, ନାକଟା ଟିକେ ନାକୁ ବନ୍ଦ ହେଲା ଭଳିଆ। ତ ଯିବା ଭିତରକୁ ଏବେ, ଭାଇ ଆସନ୍ତୁ ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଇଞ୍ଚୁରି ଦେବାକୁ, ଇଞ୍ଚୁରି ଦେଇ ସାରିଲିଣି। ଏବେ ଯାଉଛି ଅଫିସକୁ ଆମର ଯାଉଛି ମୁଁ ଏବେ। ଆଜି ଟିକେ ହସ୍ପିଟାଲରେ ଜାମ୍ ଥିଲା ଭଳିଆ ଲାଗୁଛି। ଭିତରକୁ ଯାଇଥିଲି ବର୍ତ୍ତମାନ, ତ ଜାମ୍ ଥିଲା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପୁରାପୁରି କରେକ୍ଟ 5ଟା। ଆଉ ଆଜି ଭାବୁଥିବେ ଯେ ଜଲ୍ଦି ପଳେଇ ଆସିବି, ନାହିଁ, ଜଲ୍ଦି ଆମର ଫିଟି ଯାଇଥିଲା, ତ ସେଥିପାଇଁକା ଆଜି ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ତ ଏବେ ପଳେଇ ଆସିଲୁଣି। ବାଲିଯାତ୍ରା ପଡ଼ିଆ ପାଖାପାଖି ହେଇଗଲେଣି। ଏବେ କ'ଣ ପାଇଁ ସବୁ ବହୁତ କଲର୍ ଫଲର୍ ହେଉଛି, ଲାଇଟ୍ ଫାଇଟ୍ ସବୁ ଲାଗୁଛି, କ'ଣ ହେବାର ଅଛି ବୋଧେ ଆଗକୁ, ଦେଖିବା କ'ଣ ହେଉଛି। ଯାହା ବି ହଉ, ଆମକୁ ଦେଖିପାରିବା ଯେ ରାତିରେ ହେଲା କୋଉ ଦେଖିବା, କ'ଣ ହେଉଛି ଗୋଟେ ବୋଧେ। ଆଉ ହଉ ଛାଡ଼, ତ ଆମେ ଯିବା ଭାରି। ଆପଣମାନେ ଭାବୁଥିବେ ଆଜି ବି ବେଶୀ ଭିଡ଼ିଓ ବନା ହେଇନି ଅଫିସ୍ ଭିତରେ, ଆଜି କିଛି ଭିଡ଼ିଓ ବନେଇନି, ମାନେ ଖିଆପିଆ କରିସାରିଲି କି କ'ଣ ସେମିତି ଆଜି କିଛି ଭିଡ଼ିଓ ଆସେ ବନେଇନି, କ୍ଲିପ୍ କିଛି ନାହିଁ। କାହିଁକି ନା ତ ଆଜି ଟିକେ କାଲିର ଯେମିତି କହୁଥିଲି, କାଲିର କାମ ଥାଇ ମାନେ ଆଜି ଏମିତି ପଳେଇ ଆସିଲା, ସେଥିପାଇଁକା ଆଉ ବେଶୀ ଭିଡ଼ିଓ ବନେଇ ପାରିଲିନି। ତାପରେ ଏଣ୍ଟ୍ରି କରୁଛୁ।
କିଛି କମ୍ପ୍ୟୁଟର, ତ ସେଥିପାଇଁକା ଟାଇମ୍ ମିଳିଲାନି ଆଉ ଭିଡ଼ିଓ ଫିଡ଼ିଓ ବନେଇବା।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ପାଖାପାଖି 11ଟା ଆଉ ମୁଁ ଏବେ ଜଷ୍ଟ ଖାଇକି ଆସିଲି। ଆଉ ଯେତେବେଳେ ଆସିଲା ପରେ ଶୋଇ ପଡ଼ିଥିଲି, ତ ଏବେ ଯାଉଛି, ଏବେ ଶୋଇ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ବହୁତ ଜୋରେ ଶୀତ ଲାଗୁଛି, ଶୋଇପଡ଼ିବା। ତ ଆଜି ଭିଡ଼ିଓଟାକୁ ଏଇଠି ହିଁ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।